କ୍ଷେତ୍ର ପାଇଁ ଏନ୍ଏମ୍ଏ ଚିଠା ବାଇଲକୁ ନେଇ ତେଜୁଛି ବିବାଦ। ପ୍ରତ୍ୟାହାର ପାଇଁ ବଢୁଛି ଦାବି। ଭୁବନେଶ୍ୱରରୁ ଦିଲ୍ଲୀ। ଆଜି ଦିଲ୍ଲୀରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ସହ କୋଟି କୋଟି ଓଡ଼ିଆଙ୍କ ଧାର୍ମିକ ଭାବାବେଗ ଜଡ଼ିତ ନେଇ ଅବଗତ କରାଇଛନ୍ତି। ଏନେଇ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ପ୍ରସ୍ତାବିତ ବାଇଲ ଗ୍ରହଣୀୟ ନୁହେଁ, ତୁରନ୍ତ ପ୍ରତ୍ୟାହାର ପାଇଁ ଦୃଢ଼ ଦାବି ରଖିଛନ୍ତି। ଅନ୍ୟପଟେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଜେଡି ସାଂସଦ ପ୍ରତିନିଧି ମଣ୍ଡଳୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ବାବଦରେ ସେ ବିଭାଗୀୟ ମନ୍ତ୍ରୀଙ୍କ ସହ ଖୁବ୍ ଶୀଘ୍ର କଥା ହେବେ। ଓଡ଼ିଶାର ଦାବି ଯଥାର୍ଥ ବୋଲି ତାଙ୍କର ହୃଦବୋଧ ହୋଇଛି।
ଦେଇଛନ୍ତି ପ୍ରତିଶ୍ରୁତି ଯେ ଯାହା ଆମେ କହୁଛୁ ଠିକ୍ କହୁଛୁ, ଯାହା ଆମର ଦାବି ସେଇଟା ଗୋଟେ ଠିକ୍ ଦାବି, ସେଇଟା ଗୋଟେ ଜଷ୍ଟ ଡିମାଣ୍ଡ, ତେଣୁ ନିଶ୍ଚିତ ତାକୁ କମ୍ପ୍ଲାଏ କରିବା ଉଚିତ। ପ୍ରମିସ୍ କରିଛନ୍ତି ଯେ ଯିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ସାଙ୍ଗରେ, ପ୍ରହ୍ଲାଦ ପଟେଲ, ତାଙ୍କ ସାଙ୍ଗରେ କଥା ହେବେ। ସେ ଦିଲ୍ଲୀରେ ନାହାନ୍ତି, ସେ ମନ୍ତ୍ରୀ ବାହାରେ ଗସ୍ତ କରୁଛନ୍ତି କୁଆଡ଼େ। ସେ ଯେତେବେଳେ ଦିଲ୍ଲୀ ଫେରିବେ କଥା ହେବେ ଏବଂ ଯଥାଶୀଘ୍ର ଆମକୁ କହିବେ ଯେ ତାର କ'ଣ ଫଳାଫଳ ହେଇଛି।
ପ୍ରସ୍ତାବିତ ବାଇଲ ସମ୍ପର୍କରେ ଓଡ଼ିଶାର ସବୁ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଯିବା ପୂର୍ବରୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଡାକିଥିଲେ। ଏକାଠି ଯିବାକୁ ଅନୁରୋଧ କରିଥିଲେ। ହେଲେ ଯିବା ପାଇଁ ମନା କରିଥିଲେ ଅପରାଜିତା। ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ ପ୍ରସଙ୍ଗ, ଏଥିରେ ଅପରାଜିତା ସହଯୋଗ ନ କରିବା ପରିତାପର ବିଷୟ ବୋଲି ବିଜେଡି କହିଛି।
ତାଙ୍କ ଦଳ, ତାଙ୍କ ମନ୍ତ୍ରୀ, ତାଙ୍କ ଲୋକମାନେ ସେଠି ଅଛନ୍ତି। ତେଣୁ ସେମାନେ ଯଦି ଆମ ସାଙ୍ଗରେ ଭେଦଭାବ କରିକିରି ନ ଯିବେ ଏବଂ ଗୋଟେ ୟୁନାଇଟେଡ୍ ଫ୍ରଣ୍ଟ ସେଠି ଯାଇକିରି ନ ଦେଖେଇବେ, ତାହେଲେ this is a matter of great tragedy. ମୁଁ ତ ସେଇଆ କହିବି, ଏଇଟା ଓଡ଼ିଶା ପାଇଁ ଟ୍ରାଜେଡି।
ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ବାଇଲକୁ ନେଇ ବିଭିନ୍ନ ମହଲରେ ବିରୋଧ ଜାରି ରହିଛି। ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟାରେ କହିଛନ୍ତି, ସେ ଭୁବନେଶ୍ୱର ଆସିଲେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ। ଆଜି ଅପରାଜିତା ଓ କିଛି ମହିଳା ସାଂସଦ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।